ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍କେ ଆପଣମାନଙ୍କର ସ୍ୱାଗତ। ଚାହା ହେଇଗଲାନ ବେଲେ ମୁଇଁ ତାହାକେ ବନ୍ଦ କରିଦେଇଥିଲି, ହଟି ଯିବା ବୋଲି। ଆରୁ ମୁଇଁ ଥରେ ପିଇଛେ, ଥରେ ପିଇଦେଲି ନ, ଆଉ ଥରେ ନ ପିଇମି। ତାରପରେ କାଣା ଟିକେ ଖାଇଦେମି। ଆଜି ସପ୍ତା ଶୁନି ଯିମି ବୋଲି ବାହାରୁଛେ। ଆମର ଇନ କିନି ବହୁତ ବଡ଼ କରି କହେସି ବେଲେ ସମସ୍ତେ ଗଲେ ନ ସପ୍ତା ଶୁନି ଅଧାରୁ ଅଧା। ମୁଇଁ 11 ବଜେ ଆଡ଼େ ଯିମି। ଆରୁ ଭାତ ବସିଛେ, ଦାଇଲ ନି ହେବାର୍ ତେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। କିଏ ବାପା ଭଲ ନି ଲାଗ୍ବାର ବୋଧେ। ହଁ, ଏନ୍ତା ଖାସି ତ। ଖାସି ହେଇ ମତେ ପରେ ମୋର ତଣ୍ଟି ଖରଖରଉଛେ ତେ। ଯାହାକି ଜୋର ଆଣିଲେ ପୁରା ଧରୁଛେ ନ ଖାସି। ସର୍ ସର୍ ଝିରପିଟି। ଚୁମକିକେ ଯେତ୍କି ଜର ଆନଲା ଯେ 6 ଦିନ 7 ଦିନ ତକ୍ ବିଚରି କେବେ ଏକ ଦିନ ବି ମୁଇଁ ନି ଜାନିଥାଇ ଯେ ଚୁମକିକେ ଏନ୍ତା ହିଁ ଜର ଆନସି ବୋଲି। ହଁ, ସେ ଜର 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 ଲାଗୁଛେ ବୋଲିକରି ବି କହି ନି ଜାନେ ସେ। 3 ଦିନ 4 ଦିନ ମୁଇଁ ଛାଡ଼ଲାନ ବୋଇଲେ 3-4 ଦିନ ଫୋନ୍ ନି କରିନ ବୋଲିକେ ଜର ଆନୁଛେ ତାହେଲେ ବୋଲଥାଏ। ଏମାନେ କହିଲେ ଫେର୍ ମତେ ତାର ଜର ନି ଛାଡ଼ବା ଯେ ଫୋନ୍ ନି କରବାର୍ ବୋଲଛେ। ଭାତ ବି ନି ହେବା ତାହେଲେ ଭାତ ବସିଛେ। ଆଜି ତ ସେ କାମ କରି ନି ଆସେ ବି ଓଷା ନାନୀ ବେଲେ ସବୁ କାମ କରବାକେ ପଡୁଛେ। ସବୁ କଷା ଏଇନା ପଡ଼ିଛେ ଏଇଟା, ଆରୁ ଏତି ମାଜୁଛେ ଅଧା ଅଧା କରି। ଏନ୍ତା ଏତି ତୁଇ ଅଧା ମାଇଲୁ, ଉଠ, ମୁଇଁ ମାରିଦେସି ଟିକେ। ମତେ ଦେ, ଅଧା ମାରିଦେମି। ଏତି କଷା ଏଇନା ମାଜୁଛେ, ଦେରେ ମାଜି ଲାଗି ଲାଗି ନି ବଏଲା। ଆରୁ କିନି ବୁଇ ବି ତ ସ୍କୁଲ ଯାଉଛେ। ଏଇଟା ଚୁପଚାପ ପଡ଼ିକି ଯାଉଛେ, ରଡ଼ା କିଲ୍ଲା କିଛି ନି କରବାର୍। ଆଇଲେ ବି ଚୁପଚାପ ପଡ଼ିକିରି ଆଏସି। ବାକି ତାହାକେ ଟିକେ ଖେଲାଲେ ଯେ ଅଧା ଘଣ୍ଟା ଖେଲାବ ଆର୍ ଆଇବ ବୋଲେ ଯେ ସେ ଖୁସ୍ ହେଇଯାଏସି ସେଥିରେ ଏକା। ଆରୁ ମୁଇଁ ବସେଇ ଦେଇଛେଁ ଦାଏଲ୍ ଟିକେ। ହେଲେ ଇତି ତ କଷାନା ମାଜୁଛେ ଯେ ମୁଇଁ ବସେଇ ଦଉଥିସି ହେଲେ ବଇନି, ଆର୍ କେତେବେଲେ ବସେଇ ମାଜି ସାରବାର୍ ବସାବା ବୋଇଲେ। ଆର୍ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କଲେ କିନି ଆଜି ମହାପ୍ରଭୁ ମନ୍ଦିର ଟିକେ ଯିବାର ଅଛି, ଜଗନ୍ନାଥ ମନ୍ଦିରକେ ବେଲେ ସେଥିର୍ଲାଗି ମୁଇଁ ତାର୍ ସାଙ୍ଗେ କରି ଲାଗ୍ସି ରେ ବେଲେ ନାଇଁ ବୋଲଛେ ସେ। ଭାତ ବସିଛେ ତାର୍, ଆଜି ନି ଭାତ ହେବାର୍ ତାହେଲେ ବି। ଆରୁ ନାଇଁ ତେ। ଏନ୍ତା ବି ଦୁଇଟା ଦିନେ ଦିନେ କରିଦେସି, ଏନ୍ତା ବି ଦୁଇଟା କରିଦେସି କିନି କଷା ନା ମାଜି ଆଇବା, ଘର ତ ବଣ୍ଢେଇ ଆଇବା ବଲବ ଆର୍ ଚୁପ୍ ପଡ଼ିକି ଥିବ ବେଲେ ସେଦିନ ବଲବାକେ ସେ ନି ଆସେ। ଆର୍ ଯେନ୍ ଦିନ ନି ଆସେ ବଲବ ଆର୍ ମଜା ଘଷା କରିଦେବ ବେଲେ ସେ ଆଇବା। ଆର୍ ତାର ପ୍ରକୃତି ଗୁଟେ ଯେ ନି କହିଦେଇକରି ଯାଏସିନି ବୋଲେ କାଲିକି ନି ଆସିପାରେ ବୋଲିକରି ଗଲା ବେଲେ କହିଦେତା କିନି ନି କହେ। ସେ ଗୋଟେ ଯାହା ହେଇଗଲେ ବି ସେ ନି କହେ। ଏଇଟା ଇତି ଅଧା ଘର ଦ୍ୱାର ବନ୍ଧା, ତାଙ୍କର ଆଡ଼ଟା ବନ୍ଧେଇ ବନ୍ଧା ଧରି ଆଣିଲାନ ଦୁଆରେ। ଇତି କେତେଟା ଆରୁ ବେଲେ କି ନି ଇତି ତାଙ୍କର ଫାଲର ଘର ଦ୍ୱାର ବନ୍ଧେଇ ଦେଲାନ। ଆର୍ ମୁଇଁ ଯାଉଛେଁ ଫାଲରଟା ବନ୍ଧାମି। ବନ୍ଧା ସୁନ୍ଧା କଲେ ଯା ସକାଲୁ ତଥାପି ତ ଏତେ ବେଲ ତକ୍ ପଡ଼୍ସି ଯେ କେଡ଼େ ବଡ଼ କଥା। ଆରୁ ଆର୍ କେତେ ବେଲ ତକ୍ ପକେଇ ରଖବ କହିଦେସିନି ବୋଲେ ସେ ଆର୍ ଜଣେ ଗୋଟା ସେ ମାଇଁ ଗୋଟା ବି କରছে ଯେ ସେ ବି କହି ଆସିଥିଲେ, ପଚରି ଆସିଥିଲେ ମତେ, ଆସିଥିଲେ କାହିଁକି ବୋଲିକରି, ବାକି ନି ଆସିଲା। କାଣା ଗୁଟେ ଅସୁବିଧା ହେଇଥିବା ସିଓର ଜାଣ ଗୁଟେ ହେଇଥିବା କି କେନ୍କେ ହେଲେ ଯାଇଥିବା ହେଲେ। ଆର୍ ଏବେ ନାଟ କୀର୍ତ୍ତନ ଦେଖି ଯାଏସି ଆର୍ ଆଇଲେ କି ନସି ପଡ଼୍ସି। ହେଲେ କାମ ବହୁତ ଭଲଟା ଗୋଟେ, କାଁ କରବେ, ତା ଘରର ଅସୁବିଧା ବି ବହୁତ ହେସି କିନି ବେଲେ ହେନ୍ତା କରି କାଣା ଗୋଟେ ହେଇଥିବା ସିଓର ଯେ ରହିଯାଇଛି। ବାକି କିନି ଆମେ ତାହାକେ ବୋଲସୁଁ କିନି ତୁଇ କହିଦେବୁ, ତତେ ଯେନ୍ ଦିନ ଭଲ୍ ନି ଲାଗ୍ବା କି କାଣା ଲାଗ୍ବା କି କେନ୍କେ ଯିବୁ କି କାଣା କରବୁ ବୋଲେ କହିଦେବୁ ବୋଲେ ଆମେ ରେଖା ହେସି ଯେ ଖାଉନ୍ ସାର୍ ରାତିରେ ମାଜିଦେଲେ ଆମରଟା କଟି ଯାଏସି। ସେ ଆଇବା ବୋଲିକି ଜଗିଥିବ ଆର୍ ଏଇଟା କରବ। କିଏ ଗୋଟେ ଟାଇଟ୍ ଦେଇଦେଲା କି ପବନ ଟାଇଟ୍ ଦେଇଦେଲା ଯେ ପବନ ପିଟି ହଉଛେ। ଆରୁ ମୋର୍ ଇଟା ଇ ଫାଲ୍ ଟିକେ ଟିକେ ଚିଉଁଥିଲା, ଆର୍ ଇଟା କିନି ଏତେ ଚିଉଁଛି, ଏତେ ଚିଉଁଛି, ଏନ୍ତା କରିଦେଲେ ଟୁଣ୍ ଚିଉଁଛି।
ବାଗୋ, ଆଁ କରିଦେଲେ ଏଇଟା ହେଇଯାଉଛି, ରଟ୍ ରଟ୍ କରିଯାଉଛି ନା। କାଲି ବି ମୁଁ ବଲାଙ୍ଗୀର ଟିକେ ଯାଇଥିଲି, ବାକି ଦେଖେନି ହେଇନ ଆର୍ ପଲେଇ ଆଇଲି। ଦେଖେନି ହେଇନ ଡକ୍ଟର ନେ ଆର୍ ପଲେଇ ଆଇନି। ଯେନ୍ ଭିଡ଼ ଥିଲେ ଯେ ନି କହନ। ତାରପରେ ଟିକେ ଟିକେ ସେ ପ୍ରେସକ୍ରିପସନ୍ ଆର ଥରଟା ଧରିକି ଯାଇଥିଲି ବୋଇଲେ କିନି, ଇ ମେଡ଼ିସିନ ଖାଉଥ ବୋଇଲେ, ହଁ ଯାହା ହଉ ବୁଆ ବୋଇଲେ, ପଲେଇ ଆଇଲି। ମେଡ଼ିସିନ ଏକା ସେଟାକେ ଏକା ଖାଉଛନ ବେଲେ BP ଟିକେ ଏଇଟା କଣ୍ଟ୍ରୋଲରେ ଅଛେ, ଜହ ନି ବାହାରବା। ଦେଖମି ଫେର୍ 2-3 ଦିନ ଛାଡ଼ିକିରି ଫେର୍ ଯିମି। ଆର୍ ବଲାଙ୍ଗୀର ଟିକେ ଇନ ଆମର୍ ଇନ ହେତ୍କି ଡକ୍ଟର ମାନେ ଭଲ୍ କରି ବସବାର୍ ନି ଆର୍ କି କିଛି ନି। ଆର୍ ଯେନ୍ଟା ଆଉସନ୍ ବଲାଙ୍ଗୀରରୁ ଆସୁଛନ୍, ଆସିକିରି ସାଙ୍ଗେ ସାଙ୍ଗେ ପଲେଇ ପଲେଇ ଆସନ୍। ବଲାଙ୍ଗୀର ଗଲେ କିନି ଭଲ୍ ଲାଗ୍ସି। ଆର୍ ଇ ଲୋକର୍ ବି ମନ୍ ବୁଝ୍ସି। ଆଜି ଛନ୍ଦା ବି ତ ଯାଇଛେ ବଲାଙ୍ଗୀର ଟିକେ ଯାଇଛେ ସେ ବି। ଏବେ ବ୍ରଣ ଗୁଟେ ଗୋଟେ ବାହାରିଲାନ। ବନ୍ଦ କର୍ମି ଏଠି। ଡାଲି ହେଇଗଲା ନା, ଚାଲୁନ୍ ଦେଖମା। ଖାତା ଗୋଟେ ଧର ତ, ପଏଣ୍ଟ ନୋଟ୍ କରୁଥା। ଏଇଦିନ ଏନ୍ତା ବୋଲୁଥିଲ, ସେଦିନ ସେନ୍ତା ବୋଲୁଥିଲ ବଲ। କାଁ ବୋଲଛୁ? ହେଥିଲାଗି ତ ମାଇଁ ଡାକି ଆଇମି ବୋଲିକିନି। ମତେ କାଟିଦେମି, ତୁଇ ଧୁଇ ଛାଡ଼ି ଦେ। ମୁଇଁ କାଟି କୁଟା ଦେମି, ତୁ କରୁଥିବୁ ନ ସୁସ୍ତା ସୁସ୍ତା। ଆର୍ ବୁଇକେ ଟିକେ ଆଜି ଦିନେ, କାଲି ଦିନେ, 2 ଦିନ ଟିକେ ଯିବୁ।
କାଲି ବି।
କାଁ ବା କହ ତମେ, ସପ୍ତାହରେ 2 ଦିନ ଟିକେ।
କାଲି ଛୁଟି, କାଲି ରବିବାର।
ହୁଁ, ଠିକ କହିଲୁ। ଫାଉଲୁ, ତୁଇ ଫାଉଲୁ। ଦେଖୁନ୍, ମୁଇଁ ଦାଇଲ୍ ହେଇଗଲା ଯେନ୍ତା ପରଜି ଦେଲି ତାହାକେ। ଆର୍ ଯୋଉଟା ମୁଇଁ ଭେଣ୍ଡିକେ କାଟି କୁଟା ଦେମି, ଯାହା କାଟବାର କଥା ମାନଙ୍କର, ଖାଲି ଭେଣ୍ଡି କାଟମି ତ?
ହଁ, ଖାଲି।
ଆର୍ ଯାହା, ହଁ। ଆର୍ ଚନା କାଁ ଦେଲେ ସେ ବତରେଇଛୁ ଏଟା?
ଏଇଟା ତରକାରୀ ରାନ୍ଧମି ଯେ।
ଏ ରେ?
ହଁ, ଆଲୁ, ଚନା, ମାଖନ ସବୁ ମିଶେଇକି।
ମିଶେଇକି ତରକାରୀ ରାନ୍ଧବୁ।
ହଁ।
ମିଶେଇକି ସବୁ ତରକାରୀ ରାନ୍ଧବୁ। ହଁ, ଦେ, ଦାଇଲ୍ ହେଇଗଲା। ଆର୍ ତୁଇ ଯେନ୍ ଯେନ୍ଟା ରାନ୍ଧବୁ ଦେ, ମୁଇଁ ଏଟା କାଟି କୁଟା ଯେନ୍ଟା କାଟବୁ ବୋଲବୁ, ମତେ ଆଲୁ ଗୁଲା ବି ଦେ ବୋଲେ ଦେ, କାଟିଦେମି।
ହୁଁ, ଚାଲ ବସ। ଦଉଛେ। ତେଲ ଗରମ ହେଇଗଲାନ, ସୋରିଷ ଦେଇଦେମି। ନାନୀ ଏଟା ଭେଣ୍ଡିକେ କାଟି କୁଟା କିନା, କାଟି କୁଟା ଦେଲେନ ବେଲେ ମୁଇଁ ଭେଣ୍ଡିକେ ଏଟା ଖଦି ଦେଇଥିସି ବୋଇଲେ। ଆର୍ ସିଆଡ଼େ ନାନୀ ଏଟା ଆଲୁ ମାଖନ କାଟୁଛେ, ତରକାରୀ ରାନ୍ଧମି ଯେ। ତାରପରେ ମୁଇଁ ନୁନ୍ ଦେଇଦେମି, ଭେଣ୍ଡିରେ ଯେତ୍କି ନୁନ୍ ଲାଗ୍ବା। ତାରପରେ ହଳଦୀ ଦେଇଦେମି। ଆଉ ଏଇଟା ଟିକେ ଭଲ ଭାବେ ଟିକେ ଘାଣ୍ଟି ଦେମି।
ଦେଖୁନ୍, ଆଲୁ, ମାଖନ୍, ବାଇଗଣକେ ସବୁକେ ଏଇଟା ମୁଇଁ ମିଶେଇ ଦେଇକରି କାଟି ଦେଇଛେଁ, ସେ ଚନା ଚୁନି ଦେଇକିରି କିନି ରାନ୍ଧବାନ। ଆର୍ ମୁଇଁ ଯାଉଛେଁ ଗାଧେଇ ନି ଗାଧବାର୍ ତେଲା ଆଜି। ସେ ରନ୍ଧା ବଢ଼ା କରୁଥିବା ନ ଏତକର୍, ଆର୍ ମୁଇଁ କିନି ଯାଉଛେଁ। ତାରପରେ ସପ୍ତା ଟିକେ ଦେଖିଯିମି ବେଲେ ସେ କରୁଥିବା, ମୁଇଁ 11 ବଜେ ଆଡ଼େ ଯିମି ବେଲେ 10:30 ହେଇଗଲାନ। ଆର୍ ମୁଇଁ ବାହାରମି ଯାଉଛେଁ।
ଭେଣ୍ଡି ଆଉ ଟିକେ ହେବା ତାଲି। ଆର୍ ଇଆଡ଼େ ମୁଇଁ ଆଲୁ, ଚନା, ମାଖନ୍ ଆର୍ ବାଇଗଣକେ ସିଝେଇ ଦେଇଛେଁ। ଆଉ ଇଟା ହେଇଗଲେ ମୁଇଁ ଏଥି ଉଇଲ୍ ଆର୍ ପାତଲଘଣ୍ଟା ଦେମି। ହେଲେ ଭେଣ୍ଡି ଆଉ ଟିକେ ହେଇଯିବା ତାଲି। ଭେଣ୍ଡି ହେଇଗଲାନ, ମୁଇଁ ଏଟାକେ କାଢ଼ିଦେମି ଗୁଟେ ଜାଗାରେ। ଆଉ ତାରପରେ ଇଥି ଏକା ମୁଇଁ ଉଇଲ୍ ଆର୍ ପାତଲଘଣ୍ଟା ଦେଇଦେମି। ଦେଖୁନ୍, ଭେଣ୍ଡିକେ କାଢ଼ିଦେନି। ଆଉ ଇଥି ଏକା ଆଉ ଟିକେ ତେଲ୍ ଦେଇଦେନି, ତେଲ୍ ବି ଗରମ ହେଇଗଲାନ, ସୋରଷୋ ଟିକେ ଦେଇଦେମି। ତାରପରେ ଦେଇଦେମି ଉଇଲ୍। ଉଇଲ୍ ଟିକେ ଭାଜି ହେଇଗଲେ ମୁଇଁ ପାତଲଘଣ୍ଟା ଦେଇଦେମି। ଉଇଲ୍ ବି ହେଇଗଲା, ତାରପରେ ମୁଇଁ ଦେଇଦେମି ପାତଲଘଣ୍ଟା। ଆଉ ଉଇଲ୍ ଆଉ ପାତଲଘଣ୍ଟାରେ ଯେତ୍କି ନୁନ୍ ଲାଗ୍ବା ମୁଇଁ ନୁନ୍ ଦେଇଦେମି। ଭେଣ୍ଡିରେ ତ ନୁନ୍ ଦେଇଛେଁ ବେଲେ ମୁଇଁ ଉଇଲ୍ ଆଉ ପାତଲଘଣ୍ଟାରେ ଯେତ୍କି ଲାଗ୍ବା ତା ହିସାବେ ମୁଇଁ ଦେମି। ତାରପରେ ଏଥି ହଳଦୀ ଟିକେ ଦେଇଦେମି।
ଆଉ ପାତଲଘଣ୍ଟା ସିଝି ସାରିଲେ ମୁଇଁ ଭେଣ୍ଡିକେ ଦେମି। ପାତଲଘଣ୍ଟା ବି ସିଝିଗଲାନ, ତାରପରେ ମୁଇଁ ଦେଇଦେମି ଭେଣ୍ଡିକେ। ଆଉ ଏଇଟାକେ ଭଲ ଭାବେ ଟିକେ ମିଶେଇ ଦେମି। ଦେଖୁନ୍, ଭେଣ୍ଡି ହେଇଗଲା।
ମୁଇଁ ଯାଉଛେଁ, ରେଡ଼ି ହେଇଗଲି ଏଇଟା ସପ୍ତାହ ଦେଖି ଯିବାର୍ ଲାଗି। ଆର୍ ସେ ମାଇଁ ଡାକି ଆଇବାର୍ ଅଛି କିନି, ଯଦି ଅଟକି ଦେଇଛେଁ ଟିକେ, ଯଦି ଡାକିନି ଆଇବେ ବେଲେ ଆର୍ 5 ମିନିଟ୍ ଦେଖ୍ମି, ଆର୍ ନି ହେଲେ ମୁଇଁ ଏକଲା ପଲାମିନ। ବେଲେ ଏଇନା ତିନି ଚାରି ଜଣ ଯିବାର୍ ଅଛେ, ସେଥିର୍ ଲାଗି ବୋଲିକିନି ସେମାନେ ଡାକମୁ ବୋଲଛନ୍ ବେଲେ ମୁଇଁ ଅଟକି ଦେଇଛେଁ, ସେଥିର୍ ଲାଗି 5 ମିନିଟ୍ ହେଇଗଲାନ ନି ଆଏବାର୍। ଯଦି ଆର୍ 5 ମିନିଟ୍ ଦେଖ୍ମି, ଆର୍ ଯଦି ନି ଆଇଲେ କିନି ମୁଇଁ ଏକଲା ପଲେଇ ଯିମି ପାଖଟା ତ। ଆରୁ ଆଜିର୍ ଭିଡ଼ିଓ ତ ନି ଯାଏନ, କାଲି ବଲାଙ୍ଗୀର ଯାଇଥିନି କିନି, ସେଥିର୍ଲାଗି କାଲି ଭିଡ଼ିଓ ବନେଇ ନି ପାରଲି। ଆର୍ ମୁଇଁ ସବୁଦିନ ଆଜିର୍ ଭିଡ଼ିଓ କାଲି, ଆଜିର୍ ଭିଡ଼ିଓ କାଲି ହେନ୍ତା ଡାଲସି, ପକାସି। ଆରୁ ଯେ ନିକେ ସବୁଦିନ ଡେଲିଟା ଡେଲି କରି ନି ପାରେ, ପୁରା ଏଡ଼ିଟିଂ କରି ନି ପାରେ ବୋଲିକିରି କିନି ଆଜିର୍ ଭିଡ଼ିଓ କାଲିକି ଯାଏସି, ହେନ୍ତା କରିକିରି ମୁଇଁ ସବୁଦିନ ପକାସି। ଠିକ୍ ଅଛେ, ମୁଇଁ ବାହାରିଲି ସପ୍ତାହ ଦେଖି। ଆର୍ ଏଥି ତ ଅଧା ରନ୍ଧା ବଢ଼ା କରିଦେଇ ସାରିଲାନ, ସବୁବେଲେ ଚଲେନ, ଖାଲି ତରକାରୀ ଟିକେ ରାନ୍ଧବାନ, ଭେଣ୍ଡି ଭୁଣ୍ଡା ତ ସବୁ କରି ସାରିଲାନ। ଆରୁ ମୁଇଁ କିଛି ଖାଇକିରି ନି ଯାଏ, ଆଇଲେ ଯେ ଖାଏସି 5 ବଜେ, ନି ହେଲେ ହେବା ବେଲେ ହେନେ ଭୋଗ ବି ଖାଇଦେସି ଦରକାର ପଡ଼ଲେ। ଇଚ୍ଛା ଲାଗଲେ ଖାଏସି 5 ବଜେ, ନି ହେଲେ ନାଇଁ, ଫେର୍ ଇଆଡ଼ୁ ସିଆଡ଼ୁଟା ଖାଇଦେଲେ କି ରାତିରେ ଯେ ଭାତ ଖାଏସି, ନି ହେଲେ ନି ଖାଏ, ବେଲେ ଖାଏସୁଁ, ବେଲେ ନାଇଁ। କାଲି ବଲାଙ୍ଗୀର ଯାଇଥିନି ବେଲେ ମୋର୍ ଦିନେ ଏଇଟା ହେଇଗଲା, ନି ହେଲେ କି ନି ସବୁଦିନ ଯାଏସିଁ, 7 ଦିନ ଯାକର ସବୁଦିନ ଯାଏସିଁ। ଆରୁ ଏଥର କେନ୍ତା କର୍ମି ଯେ କିଜାନୁ, ସେ ଛୁଆ ଗୁଟେ ରହିଛି କିନି, ତାହାକେ ଅନା ନିଆ କରବାର୍ ଅଛେ ଫେର୍। ଯଦି ମାନେ କିଏ କିଏ ଯିବେ ବେଲେ ତ କିଆନୁ ଆଜି ଦିନେ ଯଅନ ବୋଲଛେଁ। ଆର୍ କାଲ୍କି ତ ରବିବାର ଛୁଟି ଅଛେ, 2 ଦିନ ତ ଅଚିନ୍ତା ହାତେ ରହେଲାନ। ଠିକ୍ ଅଛେ।
ଇହାଦେ ତରକାରୀ ରାନ୍ଧିମି, ପନିପରିବା ବି ସିଝିଗଲାନ, ବୋଲେ ତେଲ୍ ବି ଗରମ ହେଇଗଲାନ, ସୋରଷ ଦେଇଦେମି। ତାରପରେ ଦେଇଦେମି ଉଇଲ୍। ଉଇଲ୍କୁ ପୁରା ଲାଲ କରି ଭାଜିଦେମି। ଉଇଲ୍ ବି ଲାଲ ହେଇଗଲାନ। ତାରପରେ ମୁଇଁ ଦେଇଦେମି ଏଥି ହଳଦୀ, ତାରପରେ ମିର୍ଚା ଗୁଣ୍ଡ ଦେଇଦେମି। ଆଉ ଏଥି ଏକା ମୁଇଁ ମସଲା ଦେଇଦେମି। ହେଇଗଲାନ, ତାରପରେ ମୁଇଁ ଦେଇଦେମି ପାତଲଘଣ୍ଟା। ତାରପରେ ମୁଇଁ ଦେଇଦେମି ନୁନ୍। ପନିପରିବା ସିଝାଲା ବେଲେ ତ ନୁନ୍ ଦେଇଛେଁ, ବେଲେ ମୁଇଁ ମସଲାରେ ଲାଗଲା ଏତ୍କି ନୁନ୍ ଦେମି। ବି ସିଝିଗଲାନ, ମସଲା ବି ହେଇଗଲାନ, ବୋଲେ ମୁଇଁ ପନିପରିବାକେ ଦେଇଦେମି, ସିଝେଇଥିମି। ଦେଖୁନ୍, ତରକାରୀ ରେଡ଼ି ହେଇଗଲା।